ନବୀନ ଓଡ଼ିଶା ଏ ଲେଖା ସହ ଫଟୋଟି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ଫଟୋରେ ଅଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସହ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ବିଜେଡିର ଦୁଇ ଛାମୁଆ ସଂଗଠନର ସଭାପତି। ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେବା ପରେ ଭି.କେ. ପାଣ୍ଡିଆନ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ଲାଗି ରହିଛି। ଏ ସମୟରେ ବିଧାୟକ ଦେବୀ ତ୍ରିପାଠୀଙ୍କ ଟିମ୍ ନବୀନ ଓଡ଼ିଶା ପୋଷ୍ଟ ପାଣ୍ଡିଆନଙ୍କ ରାଜନୈତିକ ପ୍ରବେଶ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ରାଜନୀତିକୁ ଭି.କେ. ପାଣ୍ଡିଆନ ଆସିବେ କି ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ବିଶେଷ କରି ନବୀନ ଓଡ଼ିଶା ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଗତକାଲି ବିଭିନ୍ନ ସଂଗଠନ ସହ ବିଜେଡି ଛାତ୍ର ଜନତା ଦଳ ପଦାଧିକାରୀ ତାଙ୍କୁ ଭେଟି ଧନ୍ୟବାଦ ଦେଇଥିଲେ। ସାରା ରାଜ୍ୟରେ ହାଇସ୍କୁଲ ଓ କଲେଜଗୁଡ଼ିକର ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟି ଧନ୍ୟବାଦ ଜଣାଇଥିଲେ।
ବିଶେଷ କରି ବିଜୁ ଛାତ୍ର ଜନତା ଦଳର ପିଲାମାନେ ଯାଇଥିଲେ ଭେଟିବାକୁ, ଧନ୍ୟବାଦ ଜଣାଇବା ପାଇଁ ଯେ ସାରା ରାଜ୍ୟରେ କଲେଜ ଗୁଡ଼ିକୁ ଯେଉଁଭଳି ଭାବେ ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାର ପଇସା ଦେଇଛନ୍ତି ଏବଂ ଡେଭଲପମେଣ୍ଟ କାମ ଚାଲିଛି। ଭି.କେ. ପାଣ୍ଡିଆନ ଯାଇଥିଲେ, ଧର୍ମଶାଳା ଯାଇଥିଲେ। ସିଏମ୍ଓ ଅଫିସ ତରଫରୁ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଆଣିଥିଲେ, ତା ଦେହରୁ ମ୍ୟାକ୍ସିମମ୍ ଗ୍ରିଭାନ୍ସ ରିଆଡ୍ରେସାଲ ହେଇଛି। ସେଥିପାଇଁ ମଧ୍ୟ ଧର୍ମଶାଳାବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଯାଇଥିଲୁ।
କେବଳ ବିଧାୟକ ଦେବୀ ତ୍ରିପାଠୀଙ୍କ ପୋଷ୍ଟ ନୁହେଁ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। 2 ଦିନ ତଳେ ପ୍ରଣବ ପ୍ରକାଶ ଦାସ ଲେଖିଛନ୍ତି, ଦଳୀୟ ନେତା ଓ ବିଧାୟକଙ୍କ ସହ ଧର୍ମଗଡ଼ର ଏକ ଅନାଥ ଆଶ୍ରମ ପରିଦର୍ଶନରେ ଯାଇଥିଲୁ। ପିଲାଙ୍କ ମଧ୍ୟରେ ସେତେବେଳର ଉପଜିଲ୍ଲାପାଳ ଭି.କେ. ପାଣ୍ଡିଆନଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନ ବେଶ୍ ଜଣାପଡ଼ୁଥିଲା। 2002ରେ ଧର୍ମଗଡ଼ ଭଳି ଦୁର୍ଗମ ଅଞ୍ଚଳର ଏହି ଅନାଥାଶ୍ରମ ଏବଂ ପିଲାଙ୍କ ଦାୟିତ୍ୱ ସେ ନେଇଥିଲେ। ଏତେ ବର୍ଷ ହେଲା ସେମାନେ ପାଣ୍ଡିଆନଙ୍କୁ ଭୁଲି ଯାଇନାହାନ୍ତି। ପ୍ରଣବଙ୍କ ଏ ଟ୍ୱିଟ୍ ପରେ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଚାଲିଛି।
ପାଣ୍ଡିଆନ ସାର୍ ଯେତେବେଳେ ଧର୍ମଗଡ଼ରେ ସବ୍ କଲେକ୍ଟର ହେଇକରି ଆସିଲେ, ମୋକେ ଗୋଟେ ଏତ୍କି ଗୋଟେ କାମ କରିଦେଲେ ଭଗବାନ ଯେ ସେ ଲସସ୍ ଗୋଟେ ବନେଇ ଦେଇକରି ମୋତେ ପଳେଇଲେ। ଆର୍ କହିଲେ ଯେ ହେଇଥିଲା ନା ଲସସ୍ ବନାବାକେ ସେ ଟ୍ରାନ୍ସଫର୍ ତାଙ୍କ ପଳେଇଗଲେ। ତାପରେ ମୋତେ ପଚାରିଲେ, ଯଦି ଏଥର ମାରିଲେ ତୋତେ ଇ ଲସସ୍ ତୁ ଦେଖାଇଦେବୁ। ଭଗବାନ ମୋର ସେ ଆଜି ମୋ ଛୁଆମାନଙ୍କର ଭଗବାନ, ଆଜି ମୋର ଏ ନିରାଶ ଅନାଥ ଛୁଆମାନଙ୍କର ଭଗବାନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ନବୀନ ନିବାସରେ ଭେଟିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ଭଦ୍ରକ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ମିଳିଛି।
ଭି.କେ. ପାଣ୍ଡିଆନ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଅତ୍ୟନ୍ତ ଉଲ୍ଲେଖନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଞ୍ଜାମର ଜିଲ୍ଲାପାଳ ହିସାବରେ ଏବଂ ମୟୂରଭଞ୍ଜର ଜିଲ୍ଲାପାଳ ହିସାବରେ ସେ ସେଇ ଦୁଇଟି ଜିଲ୍ଲାର ସାମଗ୍ରିକ ବିକାଶ ସହିତ 5ଟି ମାଧ୍ୟମରେ ଓଡ଼ିଶାରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ତାଙ୍କର ଇଏ ଗୋଟିଏ ଯୋଜନା ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କୁ ଆମେ ସମସ୍ତେ ରେସପେକ୍ଟ ଦେଉଛୁ।
ଭିଆର୍ଏସ୍ ନେବା ପରଠାରୁ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଭି.କେ. ପାଣ୍ଡିଆନ। ଅଧିକାରୀ, କର୍ମଚାରୀ, ରାଜନେତା ସମସ୍ତେ ନବୀନ ନିବାସ ଯାଇ 5ଟି ଅଧ୍ୟକ୍ଷଙ୍କୁ ଭେଟୁଛନ୍ତି। ଏହାସହ ତାଙ୍କ ପଲିଟିକାଲ ଏଣ୍ଟ୍ରି ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।